ଗୋବିନ୍ଦ ସାହୁ ଆତ୍ମହତ୍ୟାକୁ ନେଇ ତେଜିଲା ରାଜନୀତି। ବିଜେପିର ଅଭିଯୋଗ, ଗୋବିନ୍ଦଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଇଛି। ସିବିଆଇ ତଦନ୍ତ ପାଇଁ ଦାବି କଲା କଂଗ୍ରେସ। ବିଜେଡିର ଜବାବ, ମାମଲା ବିଚାରାଧୀନ ଅଛି, ରାଜନୀତି କରାନଯାଉ। ଚୀନ, ଆମେରିକା ସମେତ 5ଟି ଦେଶରେ କୋଭିଡ ସଂକ୍ରମଣ ବଢ଼ିବା ପରେ ଆଲର୍ଟରେ କେନ୍ଦ୍ର ସରକାର। ନମୁନାର ଜିନୋମ୍ ସିକ୍ୱେନ୍ସିଂ ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ସବୁ ରାଜ୍ୟକୁ ସତର୍କ ରହିବା ପାଇଁ ପରାମର୍ଶ। ରାଜସ୍ଥାନ ସରକାରଙ୍କ ବଡ଼ ଘୋଷଣା, ଗରିବ ଲୋକଙ୍କୁ 500 ଟଙ୍କାରେ ଯୋଗାଇ ଦେବେ ଏଲପିଜି ସିଲିଣ୍ଡର। ବିଶେଷଜ୍ଞ କହିଲେ, ଓଡ଼ିଶା ସରକାର ବି କରିପାରିବେ ଲାଗୁ। ଭୋଟ ପାଇଁ ହେଲେ ମଧ୍ୟ ଜନହିତକାରୀ ପଦକ୍ଷେପ। ବର୍ଷା ଅନୁଭବଙ୍କ ପାରିବାରିକ ମାମଲା ଆଜି ଦ୍ୱିତୀୟ ଦିନରେ କୋର୍ଟରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଗତକାଲି ଜେରା ସମୟରେ ଅନୁଭବଙ୍କ ଓକିଲଙ୍କ ପ୍ରଶ୍ନକୁ ନେଇ ବର୍ଷା ଉଠାଇଥିଲେ ଆପତ୍ତି। ସେପଟେ ଅନୁଭବଙ୍କ ବାନ୍ଧବୀ ଜାଗୃତିଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ଟଙ୍କା ପାଇଁ ଅପହରଣ ନାଟକ, ଅପହରଣକାରୀଙ୍କୁ ଧରି ସିନ୍ ରିକ୍ରିଏସନ କଲା ନୟାଗଡ଼ ପୋଲିସ। କହିଲେ, ଅମୃତକୁ କେମିତି କରିଥିଲେ ଅପହରଣ, କେଉଁଠି ରଖିଥିଲେ ଲୁଚାଇ। 5 ଦିନ ପରେ ବନ୍ଦ ଘରୁ ସୋମବାର ଉଦ୍ଧାର ହୋଇଥିଲେ ସ୍କୁଲ ଛାତ୍ର ଅମୃତ। ଏବଂ ବିଏମ୍ସିକୁ ବିମାନବନ୍ଦର ପ୍ରାଧିକରଣର ନୋଟିସ୍। ଡିଜିସିଏର ବିନା ଅନୁମତିରେ କେମିତି ଉଡ଼ାଇଲେ ଡ୍ରୋନ୍? ମଶା ମାରିବା ପାଇଁ ଓ ଉତ୍ସ ଖୋଜିବା ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ବ୍ୟବହାର କରାଯାଇଥିଲା ଡ୍ରୋନ୍।